Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। 1500 ଟଙ୍କା ପାଇଁ 20 ବର୍ଷିଆ ମାଙ୍କୁ ଖଟିଆରେ ଟାଣି ଟାଣି ବ୍ୟାଙ୍କକୁ ଆଣିବାକୁ ବାଧ୍ୟ ହେଲା ଝିଅ। ସକାଳ ପ୍ରାୟ 9:30 ହେବ। ମୁଖ୍ୟ ରାସ୍ତା ଉପରେ ଜଣେ ଝିଅ ଏକ ବୟସ୍କ ମହିଳାକୁ ଟାଣି ଟାଣି ନେଉଥାନ୍ତି। ଖଟିଆରେ ଜରାଗ୍ରସ୍ତ ଜଣେ ବୃଦ୍ଧ ମହିଳା ଲଟକି ଯାଇଥିଲେ। ଖଟ ଟାଣିବା ସମୟରେ ବୃଦ୍ଧା ଜଣକ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିଲେ ବି କିଛି କଥା କହି ପାରୁନାହାନ୍ତି। ମଝି ରାସ୍ତାରେ ସ୍ପର୍ଶକାତର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଘଟଣା ପଛର ରହସ୍ୟ କ'ଣ ବୋଲି ବୁଝୁ ବୁଝୁ ଜଣାପଡ଼ିଲା, ମହିଳା ଜଣକ ନିଜର ଶତାୟୁ ମାଙ୍କୁ ବ୍ୟାଙ୍କକୁ ନେଇ ଯାଉଛନ୍ତି। କରୋନା ମୁକାବିଲା ପାଇଁ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ମାସିକ 500 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆକାଉଣ୍ଟରେ ଗତ 3 ମାସର 1500 ଟଙ୍କା ଜମା ହୋଇଛି। ବ୍ୟାଙ୍କକୁ ଗଲେ ହିତାଧିକାରୀ ନିଜେ ନ ଆସିବା ପର୍ଯ୍ୟନ୍ତ ଟଙ୍କା ଦିଆଯିବ ନାହିଁ ବୋଲି କହିଛନ୍ତି। ହିତାଧିକାରୀ ଶତାୟୁ ଏବଂ ଶଯ୍ୟାଶାୟୀ କହିବା ସତ୍ତ୍ୱେ ସେ ବ୍ୟାଙ୍କକୁ ନ ଆସିବା ପର୍ଯ୍ୟନ୍ତ ଟଙ୍କା ଦିଆଯିବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ରୋକଠୋକ ମନା କରିଥିଲେ। ଜରାଜୀର୍ଣ୍ଣ ବୃଦ୍ଧଙ୍କୁ ଉଠାଇ ବହି ନେବା ମଧ୍ୟ ସମ୍ଭବ ନଥିଲା। ତେଣୁ ବାରମ୍ବାର ବ୍ୟାଙ୍କରୁ ନିରାଶ ହୋଇ ଫେରିବା ପରେ ମହିଳା ଜଣକ ନିଜ ମାକୁ ଖଟିଆରେ ଟାଣି ଟାଣି ନେବାକୁ ବାଧ୍ୟ ହେଲେ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ବରଗାଁରେ।
ମୋ ନାଁ ଗଜାନନ ପଟେଲ, ମୁଇଁ ବରଗାଁ ଗ୍ରାମ ବାସିନ୍ଦା। ଆଉ ଆଜି ବ୍ୟାଙ୍କର ଯେନ୍ ଅଘଟଣ ଗୋଟେ ଘଟିଛେ, ଏଇଟା ଆକ୍ଚୁଆଲି ବ୍ୟାଙ୍କର ଭୁଲ। ଯେହେତୁ ସେ ବୁଢ଼ୀର ଘର ବ୍ୟାଙ୍କରୁ 300 ମିଟର ଦୂରେ ଅଛି, ତ ସେ ବୁଢ଼ୀର ତା ଝିଅକେ ବାରମ୍ବାର ସେ ଆସିଲା ପରେ ବି ତାକେ ଫିରାଲେ, ମାସେ ପରେ ଦେମୁ, 2 ମାସ ପରେ ଦେମୁ, 8 ଦିନ ଦେମୁ ବୋଲିକରି କହିଲେ। ତାପରେ ସେ ବୁଢ଼ୀ ବହୁତ ରିକ୍ୱେଷ୍ଟ କଲା ଯେ ମୋର୍ ମା ଚାଲି ନି ପାରେ ଆରୁ କପଡ଼ା ବି ପିନ୍ଧି ନି ପାରେ ବୋଲିକି ରିକ୍ୱେଷ୍ଟ କଲା ପରେ ବି ତା କଥା ନି ମାନଲେ। ଲାଷ୍ଟକେ ସେ ବୁଢ଼ୀ ବାଧ୍ୟ ହେଇକରି, ତାକେ ଧରି ବି ନି ହୁଏ କି ଏମିତି କିଛି ତାର ଆର୍ଥିକ ସ୍ଥିତି ନି ନା ଗାଡ଼ି ଘୋଡ଼ା କରବା ନେବା, ବାଧ୍ୟ ହେଇକରି ଖଟ ନେ ସେ ଘିରଲେଇ ଘିରଲେଇ ନେଲା। ଆଉ ବ୍ୟାଙ୍କକେ ପହଞ୍ଚାବା ଗେଟ୍ ପାଖକେ ଜୁନ୍ ଜୁନ୍ ସେ ମାନେ ବ୍ୟାଙ୍କ ବାଲେ ଆସିକରି ପଇସା ଦେଲେ।
ଆଜ୍ଞା, ସେ ଆମର ସେ ଗଇମତି ଶିଖା ତାର ମାକେ 2-3 ମାସ ହେଲା ନା, ସେ ପଇସା ଲାଗି ବହୁତ ହଇରାଣ ହେଲା। ହଇରାଣ ହେବାର ଦ୍ୱାରା ସେ ତାର ମାର ତବିୟତ ଭଲ ନେଥି, ଔଷଧ ଘିନବାର ଲାଗି ସେ ଡାକ୍ତରଖାନା ଗଲା। ତାରପରେ ବ୍ୟାଙ୍କ ମ୍ୟାନେଜର ପାଖି ଗଲା। ବ୍ୟାଙ୍କ ମ୍ୟାନେଜର, ଯା ତୋର ମା କି ଯେନ୍ତା କରିବି ଆନ୍, ନେଲେ ପଇସା ନି ମିଲେ ଗଲା ପରେ ସେଦିନ ଜଗି ଜଗିକରି 4 ବଜା ତକ ଜଗଲା। 4 ବଜା ତକ ଜଗଲା ପରେ ସେ ଆର୍ ବ୍ୟାଙ୍କକେ ଗଲା। ବ୍ୟାଙ୍କ ତେନକେ ବନ୍ଦ ହେଇଥିଲା ନା। ଅନ୍ୟ ଦିନ ତାର ମାକେ ଆଜ୍ଞା ଖଟେ ଲଦି କରି, ଯେନ୍ଟାକି 120 ବର୍ଷର ବୁଢ଼ୀ ହେ ସେ, ତାର ପାଖେ ବି ଫଟୋ ଅଛି, କିନ୍ତୁ ସେ ଖଟେ ଲଦି ଲଦି କରି ତାକେ ଘିଚି ଘିଚି କରି ବ୍ୟାଙ୍କ ସାମ୍ନାକେ ନେଇକରି ଗଲା।
ବ୍ୟାଙ୍କ ବାଲେ ଚାହିଁଥିଲେ?
ବ୍ୟାଙ୍କ ବାଲେ ଆସିକରି ଦେବାର କଥା, ତାକେ ହଇରାଣ କଲ ପରେ ଆଜ୍ଞା ସେ ଆସିକରି ନେଇ ଆମେ ଯିମୁ ଆର୍ ଦେମୁ ନା, ତୁଇ ନେଇ ଆସା ଆସି କର ବୋଇଲା ପରେ ସେ ବାଧ୍ୟ ହେଇକରି ନେଇକରି ବ୍ୟାଙ୍କ ସାମ୍ନାରେ ଗଲା ପରେ ବ୍ୟାଙ୍କ ମ୍ୟାନେଜର ଯେନ୍ତା ଆସିছে ଆଜ୍ଞା, ସେ ବ୍ୟାଙ୍କ ମ୍ୟାନେଜର ବି ନେଇ କରିଥି, ସେ ସାଙ୍ଗେ ସାଙ୍ଗେ ପଇସା ବ୍ୟାଙ୍କ ନିକଲି ତାକେ ପଇସା ଦେଇ ଦିଆ।
ସେ କୁଇନମତି ଶିକା। କୁଇନମତି ଶିକା।
ହଁ, କାଣା ହେଲା ମା, କହ, ସେଦିନ କେନ୍ତା କଲ, କେନ୍ତା କଲେ ତମକେ ବ୍ୟାଙ୍କ ବାଲେ?
ଇ କଥା ଲାଗନ୍ ମୁଇଁ ବ୍ୟାଙ୍କ କେନେ ଯାଇଥିଲି, ମୋର୍ ମାର୍ ପଇସା ଆନବି ବୋଲି କରି ପାସବୁକ୍ ନି କରି ଦିଖାଲି। ତ ପାସବୁକ୍ ଦେଖଲେ ଆରୁ କାର୍ଡଟା ହେ ସେ ଲୋକ ଆନିଛୁ କେ ବୋଲିକରି କହିଲା କି ନା ନି ଆନବାର୍ ବୋଇଲି। ମୋର୍ ମା ତ ହେ, କେଁ ହେଲା ମାନେ ମକେ ଦିଅ ବୋଇଲି ଯେ ନାଇଁ, 2 ମାସ ପୂର୍ବ ବୋଇଲେ। ତ 2 ମାସର ବାଦ ଫେର୍ ଆର୍ ଗଲି। 2 ମାସର ବାଦ ବୋଇଲେ କିନି 3 ମାସ ପୂର୍ବ ବୋଇଲେ। 3 ମାସ ପୂର୍ବ ଲାଗିଲେ ଫେର୍ ଗଲି ଆର୍ ଦିଖାଲି ଯେ ହଁ, ଆମେ ଯିମୁ ନା ତୋର୍ ଘରକେ, ପଇସା ତିନି ଆସିବୁ ନା, 10 ବାର କରି କେ କାଜେ ଆସୁଛୁ ତୁଇ ଆର୍ ପାସବୁକ୍ ଆନିକରି ଦେଖୁଛୁ ଖାଲି ଖାଲିଟା, ତୋର୍ ମାକେ ଯେ ନି ଆନବାର୍ ଆରୁ ବୋଲିକରି କହିଲାକେ ଜଗିଥିଲି, ପିଢ଼ାନେ ବସିଥିଲି ମୁଇଁ ତ ନି ଆସି। ସୋମବାର ଦିନ ଜଗିଥିଲି, ମଙ୍ଗଳବାର ଦିନ ଜଗିଥିଲି, ତ ନି ଆସଲା କେ ନି ଆସଲା ନା। ଲୋକମାନେ ଠକଲେ ନା, ମକେ ଜରୁରତ ଅଛି ପଇସା ପତର, ଔଷଧ ପତର କରବାର ଅଛି, ମୋର୍ ମାକେ ହିଟି ପଡ଼ିଛେ ବୋଇଲି ଆରୁ ଫେର୍ ହେଟା ଘିଚତ ଘିଚ କରି ନେଲି ମୁଇଁ।
ହଁ, କେନ୍ତେ ଘିଚି ଘିଚି
ଖଟେ ନେ ଲଗଲି ଆରୁ ଘିଚତ ଘିଚତ ପଛ ଘୁତିଆ ନେଲି। ତ ଖଟ ଚିହ୍ନା ବି ହେନେ ଘିଚିଛନ୍ ଅଧା ଲୋକ ଖଟନଟା ହଇ ଖଟେ ନେ ନେଲି। ଏବେ ମୋର୍ ପହଞ୍ଚି ନାଇଁ, ମୋର୍ ମୁଇଁ ବି ନି ପୁତ୍ରୀ ହେ। ଇସନ୍ ଭତ୍ତା ପଇସା ମାନେ ବ୍ୟାଗ ଘରେ ନେ ପଡ଼ବା ବୋଲି ଆର୍ କେ ହଇ ବ୍ୟାଗ ଘରେ ପଡ଼ବା ବେଲେ ମକେ କାଁଟା କରିଦେବେ। ମାରଟା ଝିକେ ତ ମକେ ଇ ପଇସା ଗୋଟେ ସରକାର ଦେଇଛେ, ସହଜର କରିଛେ ଯେ ନେଇ ଦେଲା ବୋଲି କରି ଡରି କରି ଆଜ୍ଞା ମୋର୍ ମାକେ ନି କରି ଗଲି ମୁଇଁ।
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.